ଏସ୍ ଗୁଲୁ ଫର୍ମ, ଗ୍ରାଜୁଏସନ୍ ପିଲା ଫର୍ମ ପକେଇଛନ୍ତି। ଭାଇ, କୋଉଥିରେ ପକଉଛ ଫର୍ମ? କଣ ଚାଲିଛି?
ଚାଲିଛି କ'ଣ, ଏଇ ତ ଲକଡାଉନ୍ ଥିଲା, ମିଳିନି କିଛି ଜବ୍ ଫବ୍, ଚାଲିଛି ସର୍ଚ୍ଚିଂ ଜବ୍।
ଜବ୍ ବ୍ୟବସ୍ଥା ଚାଲିଛି। ଆଉ
ଏଇଠି ହେଲେ ଆସିବା କଥା ଏଠିକି, ଆଉ କ'ଣ କରିବା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 5 ଜାନୁଆରୀ 2022। ମୋ ତରଫରୁ ସମସ୍ତଙ୍କୁ 2022ଟା ଶୁଭମୟ ହଉ। ଟାଇମ୍ ଆସି ପାଖାପାଖି 8:30 ହେଇଗଲାଣି। ଆମେ ଏବେ ବାହାରିଲୁ କସନଟା। କସନଟା କାହିଁକି ନା କସନଟାରେ ଆଜି ଗୋଟେ ମେଳାର ପ୍ରୋଗ୍ରାମ ରଖାହେଇଛି, ନିଯୁକ୍ତି ମେଳା। ଚାଲନ୍ତୁ ଦେଖାଉଛି କସନଟାରେ ପହଞ୍ଚିକି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସି ଏଇଠି ପହଞ୍ଚି ସାରିଲୁଣି କସନଟାରେ। କସନଟା ପଡ଼ିଆରେ ଏଇ ପ୍ରୋଗ୍ରାମଟା ହେଉଛି। ଦେଖିପାରୁଥିବେ କେତେ ଭିଡ଼, ଜନଗହଳି ପୁରା। ଦେଖିପାରୁଥିବେ ପୋଲିସ ଫୋଲିସ ମାନେ ବି ଆସିଛନ୍ତି ଏଠିକି, ମାନେ ବହୁତ ପ୍ରକାର ବହୁତ ଆଡ଼ୁ ଲୋକ ବି ଏଠିକି ଆସିଛନ୍ତି ନିଯୁକ୍ତି ମେଳା ପାଇଁ। ଯେଉଁମାନେ ସବୁ ଜବ୍ ଖୋଜୁଛନ୍ତି, ଜବ୍ ଫବ୍ ପକେଇବେ। ଆରେ ତମେ କୁଆଡ଼େ ପଳେଇ ଆସ, ଫୋନ୍ କରିବା କଥା ନୁହଁ ଆମକୁ। ପରୀକ୍ଷା ଯେ ଏଇଠି ହଉଛି ତ ସ୍କୁଲରେ? ଓହୋ, ଏଇଠି ଆଜି 10th ପିଲାଙ୍କର ଆଜି ଏକ୍ଜାମ ହଉଛି, ସେଥିଲାଗି ଏମାନେ ଭାଇ ଦି ଜଣ ଆମରି ଘର ପାଖରେ ଆସିଛନ୍ତି ଏକ୍ଜାମକୁ ନେଇକି ପିଲାଙ୍କୁ। ଦେଖିପାରୁଥିବେ କେତେ ଭିଡ଼। ଆଉ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭିତରେ କ'ଣ ସବୁ ହଉଛି। ମୁଁ ସେଇଠି ପାଖକୁ ଯାଇକି ଦେଖାଉଛି। ଆଉ ଦେଖିପାରୁଥିବେ ଏଇଠି ଆସି ଏଇଟା ରହିଲା ଯୋଉ ଆଜିର ଯୋଉ ପ୍ରୋଗ୍ରାମଟା, ସେଇଟାର ଗେଟ୍। ଆଜି ନିଯୁକ୍ତି ମେଳା ହଉଛି କସନଟାରେ, ଏଇଟା ଗେଟ୍ଟା। ଆଉ ଏଇଠି ଆମର ପିଲାଙ୍କର ସବୁ ରେଜିଷ୍ଟ୍ରେସନ ଚାଲିଛି। ଏଇଠି ଦେଖିପାରୁଥିବେ ରେଜିଷ୍ଟ୍ରେସନ ଚାଲିଛି। ଏଠି ପିଲାମାନେ ସବୁ ବୁଲୁଛନ୍ତି, ବହୁତ ଭିଡ଼। ଏଇଟା ଦେଖିପାରୁଥିବେ କସନଟାର ବହୁତ ବଡ଼ ପଡ଼ିଆ। ଦେଖିପାରୁଥିବେ ଏଇଠି ଆମର ପ୍ରୋଗ୍ରାମଟା ହଉଛି ଆଜି। ଆଉ ଏ ଷ୍ଟାଡିୟମରେ ଯେକୌଣସି ସ୍ପୋର୍ଟସ ହେଲେ ଦର୍ଶକମାନେ ଏଇଠି ବସିକି ଭଲସେ ସେ ଖେଳଟିକୁ ଏନ୍ଜୟ କରନ୍ତି। ଏଇଠି ଦେଖିପାରୁଥିବେ ଆମର ଫର୍ମ ନେଇ ଆସିଛନ୍ତି ବର୍ତ୍ତମାନ ଆମର ଏସ୍ ଗୁଲୁ ଫର୍ମ, ଗ୍ରାଜୁଏସନ ପିଲା ଫର୍ମ ପକେଇଛନ୍ତି। ଭାଇ, କୋଉଥିରେ ପକଉଛ ଫର୍ମ? କସନଟା ଆସିଥିଲୁ, ଯାହା ହଉ ଆମର ବହୁତ ପୁରୁଣା ବନ୍ଧୁ ଦେଖା ହେଇଗଲେ। ଛତାରେ ଯାଇକି ଆମ ସହିତ ଡିପ୍ଲୋମା କରୁଥିଲେ। ଏ ହେଉଛନ୍ତି ମିର୍ଜା ଭାଇ, ଏ ହେଉଛନ୍ତି ଚିରଞ୍ଜୀବ ଭାଇ, ଏ ହେଉଛନ୍ତି ଶାନ୍ତନୁ।
ଚିରଞ୍ଜୀବ।
ଦେଖିପାରୁଥିବେ। ଭାଇ, କଣ ସବୁ ଖବର?
ଭଲ ଭଲ।
ଆଉ କଣ ଭାଇ, 2 ବର୍ଷ ହେଲାଣି ଲକଡାଉନ ହେଇଯାଇଥିଲା, ଆଉ ଏତେ ଦିନ ପରେ ଦେଖା ହେଲା। ଆଉ ଡିପ୍ଲୋମା ତ ବହୁତ ଦିନ ହେଲାଣି ସରିଲାଣି। ଆଉ ଏବେ କଣ ଚାଲିଛି?
ଚାଲିଛି କ'ଣ, ଏଇ ତ ଲକଡାଉନ୍ ଥିଲା, ମିଳିନି କିଛି ଜବ୍ ଫବ୍, ଚାଲିଛି ସର୍ଚ୍ଚିଂ ଜବ୍।
ଜବ୍ ବ୍ୟବସ୍ଥା ଚାଲିଛି। ଆଉ
ଏଇଠି ହେଲେ ଆସିବା କଥା ଏଠିକି, ଆଉ କ'ଣ କରିବା।
ହଉ, ଯାହା ହଉ ଭାଇ, ଧନ୍ୟବାଦ, 2 ଦିନ ପରେ ଦେଖା ହୋଇଲ। ଏଇଟା ହଉଛି ଆମର ଇଏ ସେ ପ୍ରୋଗ୍ରାମର ଭିତରଟା। ଦେଖିପାରୁଥିବେ ନିଯୁକ୍ତି ମେଳା। ଏଇଠି ସବୁ କାଉଣ୍ଟର 7, କାଉଣ୍ଟର 18, ଏସବୁ କାଉଣ୍ଟର ଲେଖା ହେଇଛି। ଆମର ଭାଇ ପାଠ ସାଠ ଭାଇମାନେ ଆମର ଆସିଛନ୍ତି ଫର୍ମ ପକେଇବା ପାଇଁ। ଆମେ ତ ଅନପଢ, ଛାଡ଼। ଏଇଠି ଆମର ଦେଖିପାରୁଥିବେ ଏସ୍ ଗୁଲୁ କ୍ରିଏସନ, ଆମର ୟୁଟ୍ୟୁବର, ଫର୍ମ ଧରି ଚାଲିଛନ୍ତି ଜବ୍ ବ୍ୟବସ୍ଥାରେ। ଇଏ ହେଉଛନ୍ତି ଆମର ଦିନେଶ ଦାସ, ଗ୍ରାଜୁଏସନ ପିଲା ଆସିଛନ୍ତି ଏଠି ଖୋଜୁଛନ୍ତି। ବହୁତ ପ୍ରକାରର କାଉଣ୍ଟର ପଡିଛି ମାନେ ଜବ୍ ପାଇଁ। ଆମର ପଟ୍ଟାମୁଣ୍ଡାଇ ITI, Chahapada ITI, ସେଇଟା ଆମର ଆମ ଗାଁର ଗୋଟେ ପିଲା ସେ ଭାଇ, ତାଙ୍କର ଏଠି କ୍ୟାମ୍ପ ପଡ଼ିଛି, ସେମାନେ ବି ଏଇଠି ଅଛନ୍ତି। ଦେଖିପାରୁଥିବେ ବୁଝାବୁଝି କରୁଛନ୍ତି ଜବ୍ ବିଷୟରେ ଆଜିର ଏଇ ଯୋଉ ନିଯୁକ୍ତି ମେଳାରେ। ଜାହିର ଏମାନଙ୍କର ଏଇଠି କ୍ୟାମ୍ପ ପଡ଼ିଛି, ଦେଖିପାରୁଥିବେ।
ଆରମ୍ଭ ହେଉଛି। ସମସ୍ତ ପିଲାମାନଙ୍କୁ ଅନୁରୋଧ କରାଯାଉଛି, ଷ୍ଟେଜ ଆଗରେ ପହଞ୍ଚିଯାଆନ୍ତୁ ସମସ୍ତ।
ବର୍ତ୍ତମାନ ଆମର କଲେକ୍ଟର ଆସି ପହଞ୍ଚି ସାରିଲେଣି, ତାଙ୍କୁ ଏବେ welcome କରାହଉଛି, ଦେଖିପାରୁଥିବେ।
ଅଲରେଡ଼ି ଆମର କଲେକ୍ଟର ଆସି ଏଠି ପହଞ୍ଚି ସାରିଲେଣି, ପୂଜା କରିଛନ୍ତି। ତ ପ୍ରୋଗ୍ରାମଟା ଏବେ ଷ୍ଟାର୍ଟ ହବ, ଦେଖିପାରୁଥିବେ।
ଦ୍ୱିତୀୟ ଦିନର ଜବ୍ ଫେୟାର ବା ନିଯୁକ୍ତି ମେଳାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଏବଂ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ଆମର ଯୋଉଟା ଅର୍ଗାନାଇଜ ହେଇଛି ନିଯୁକ୍ତି ମେଳା, ସେଠି ମୋ ସହିତ ଆମର PD DRDA, additional PD DRDA, district employment officer, BDO Pattamundai ଏବଂ ସବୁ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ତା ସହିତ ଯୋଉ ପିଆଇଏ ଏମ୍ପ୍ଲୟର୍ସ ମାନେ ଅଛନ୍ତି ଏବଂ ମିଡିଆର ଫ୍ରେଣ୍ଡସ୍, ତାପରେ ଯୋଉ ଯୁବକ ଯୁବତୀ ମାନେ ନିଜର ନିଯୁକ୍ତି ସମ୍ଭାବନା ନେଇକି ଆସିଛନ୍ତି, ଆମେ ଦେଖିପାରୁଛୁ ସମସ୍ତଙ୍କ ଭିତରେ ଗୋଟେ ଏନ୍ଥୁଜିଆଜିମ୍ ଅଛି। ବିଭିନ୍ନ ସ୍କିଲ୍ ସେଟ୍ର, ଜବ୍ ରୋଲ୍ସର ଡିଫରେଣ୍ଟ ଅପରଚୁନିଟି ସହିତ ପିଆଇଏ ମାନେ ଆସିଛନ୍ତି ଏବଂ ୟୁଥ୍ ଯୋଉମାନେ ରହିଲେ, ନୂଆ ବର୍ଷରେ ତାଙ୍କ ପାଇଁ ଗୋଟେ କ୍ୟାରିୟର ପାଇଁ ନିଶ୍ଚିତ ଭାବରେ ଗୋଟେ ନୂଆ ମୋଡ ଏବଂ ନୂଆ ଅପରଚୁନିଟିଜ ନେଇକି ଆଜି ଏଇ ନିଯୁକ୍ତି ମେଳା ଆସିଛି। ତେଣୁ ମୁଁ ଆଶା କରିବି ଯେ ଯୋଉ ୟୁଥ୍ ମାନେ ଆସିଛନ୍ତି, ତାଙ୍କର ଯାହା ଡକୁମେଣ୍ଟେସନ, ଯାହା ସ୍କିଲ୍ ସେଟ୍ ଅଛି, ସେଇ ଅନୁସାରେ ଗୋଟେ ଭଲ ଇଣ୍ଟରଫେସ୍ ହଉ ପିଆଇଏ ଆଉ ଏମ୍ପ୍ଲୟର ମାନଙ୍କ ସହିତ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ସ୍କିଲ୍ ସେଟ୍ରେ ସେମାନେ ଟ୍ୟାଗିଂ ହେବେ, ସେଟା ପ୍ଲେସମେଣ୍ଟ, ଟ୍ରେନିଂ ଲିଙ୍କ ପ୍ଲେସମେଣ୍ଟ ହଉ କିମ୍ବା ଡାଇରେକ୍ଟ ପ୍ଲେସମେଣ୍ଟ ରହୁ, ସେମାନେ ସେଥିରେ ସଫଳ ହୁଅନ୍ତୁ। ଏବଂ ଆଶା କରିବି ପିଆଇଏ ମାନଙ୍କୁ ବି ଯୋଉ ଜବ୍ ରୋଲରେ ଭ୍ୟାକେନ୍ସି ଦରକାର ଥିଲା, ସେଇ ଭ୍ୟାକେନ୍ସିଟା ପ୍ରପର ୱେରେ ଫିଲ୍ଅପ୍ ହେଇପାରେ ଏବଂ ଅଧିକରୁ ଅଧିକ ପିଲା ଆମର କେନ୍ଦ୍ରାପଡାରୁ ଯାଇପାରିବେ ବିଭିନ୍ନ ଜାଗାରେ, ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଏବଂ ତାଙ୍କର ଇନକମ୍, ଫ୍ୟାମିଲିର ଇନକମ୍ ବଢେଇ ପାରିବେ। ତ ଏତିକି କହି ମୁଁ ସମସ୍ତଙ୍କୁ ଅଲ୍ the best କହୁଛି ଏବଂ ନିଶ୍ଚିତ ଭାବରେ କାଲି ଏବଂ ଆଜି 2 ଦିନ ଧରିକି ବହୁତ ସଫଳ ଭାବରେ ବହୁତ ପରିଶ୍ରମ କରିକି ଆମର entire team, district employment officer, ତାଙ୍କର ବହୁତ ଦିନ ଧରିକି ସେ ତାଙ୍କର ଟିମ୍ ପରିଶ୍ରମ କରୁଛନ୍ତି। ତେଣୁ special thanks to her team ଏବଂ ସ୍ପେଶାଲ thanks two ଆମର ପିଡି ଡିଆରଡିଏ ଏବଂ ଡିଆରଡିଏ ର ଟିମ୍। ସେମାନେ ତାଙ୍କୁ ଏବଲ ସପୋର୍ଟ ଆଉ ଲିଡରସିପ ଦବା ଫଳରେ 2 ଦିନ ଧରିକି ଏତେ ମ୍ୟାସିଭ ଆରେଞ୍ଜମେଣ୍ଟ, କଣ୍ଟାକ୍ଟ, କୋଅର୍ଡିନେସନ ଆଉ କମ୍ୟୁନିକେସନ ପ୍ରପର ୱେରେ ହେଇପାରିଛି। ତେଣୁ ଆମର ଅଲ୍ ଅଫିସିଆଲ୍ସକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏତେ ସଫଳ ଭାବରେ ଆୟୋଜନ କରିଥିବାରୁ। ଧନ୍ୟବାଦ।
ଆଉ ଭାଇ ଏସ୍ ଗୁଲୁ ଭାଇ, କୋଉଥିରେ ତମେ ପକେଇଲ, କଣ ଯୋଉ ଫର୍ମ ନେଇକି ଯାଇଥିଲ?
କ'ଣ କହିବି ଦର୍ଶକ ବନ୍ଧୁ, ମୋତେ ତ 50-60 କାଉଣ୍ଟର ମୋତେ କୋଉଟା ବି ସାଟିସ୍ଫାଏ ଲାଗିଲାନି। ବର୍ତ୍ତମାନ ଯେଉଁ ଫର୍ମ ପୂରଣ କରିଥିଲି ତାକୁ ବର୍ତ୍ତମାନ ମୁଁ କାଉଣ୍ଟରରେ ରିଟର୍ଣ୍ଣ କରିଦେଇ ଯାଉଛି, ଘରକୁ ଯିବି।
ଆଚ୍ଛା, କଣ ପାଇଁ?
ସବୁଠୁ ବେଟର୍ କହିବାକୁ ଗଲେ ବେଟର୍ ଜବ୍ ହେଲା ଆମର ୟୁଟ୍ୟୁବ୍। ଭାଇ, ଯାହା ବି ଆପଣଙ୍କ ଟ୍ୟାଲେଣ୍ଟ ଅଛି, ବର୍ତ୍ତମାନ ୟୁଟ୍ୟୁବରେ ତାକୁ ପୋଷ୍ଟ କରନ୍ତୁ ଭିଡ଼ିଓ ମାଧ୍ୟମରେ। ଆପଣଙ୍କ ଯାହା ରୁଲ୍ ରେଗୁଲେସନ୍ ହିସାବରେ ୟୁଟ୍ୟୁବରେ ଭ୍ୟୁ ଆଉ ସବସ୍କ୍ରାଇବର ଯାହା ଯେତିକି ଲିମିଟ୍ ଦେଇଥିବ, ତା କ୍ରସ୍ କରିଗଲେ, ମାନେ ତାକୁ ଯାହା କହନ୍ତି ଆମର ଫୁଲଫିଲ୍ ହେଇଗଲେ, ଆପଣଙ୍କର ମନିଟାଇଜେସନ୍ ଅନ୍ ହେବ, ଆପଣ ଭିଡ଼ିଓକୁ ଭିଡ଼ିଓ ଛାଡ଼ିପାରିବେ, ଏକ୍ସପିରିଏନ୍ସ ହେବ।
ଆଚ୍ଛା,
ତାପରେ ସବୁ ଜାଗା ବି ବୁଲେଇକି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇ ପାରିବେ। ଆଉ ଏତିକି କହିବି। ଆଉ ମୋତେ ତ ଭଲ ଲାଗିଲାନି। ବର୍ତ୍ତମାନ ମୁଁ ସେ ଫର୍ମଟି ରିଟର୍ଣ୍ଣ କରିଦେଇ ଘରକୁ ଯାଉଛି, ଯିବି ଆଉ।
ବହୁତ ବହୁତ ଧନ୍ୟବାଦ ଏସ୍ ଗୁଲୁ ଭାଇ, ତମେ ବି ଆଜିର ଏ ପ୍ରୋଗ୍ରାମରେ ଆସିଥିଲ, କିନ୍ତୁ କଣ ତମର ପସନ୍ଦ ଗଲାନି, କୋଉଥିରେ ବି ପକେଇଲନି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି।